ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାର କାରଣ ଖୋଜୁଛି ଏନ୍ଆଇଏ। ଦୁର୍ଘଟଣା ପଛରେ ଆତଙ୍କବାଦୀଙ୍କ ହାତ ରହିଛି କି ନାହିଁ, ସେ ନେଇ ଅନୁଧ୍ୟାନ କରୁଛି ଏନ୍ଆଇଏ। ଏପଟେ ସେଦିନ ଦୁର୍ଘଟଣାକୁ ନେଇ ସାଂଘାତିକ ତଥ୍ୟ ରଖିଛନ୍ତି ଜଣେ ଯାତ୍ରୀ। ଟ୍ରେନ୍ ଦୁର୍ଘଟଣା ହେବାର ପ୍ରାୟ 5 ଘଣ୍ଟା ଆଗରୁ ଇଞ୍ଜିନ୍ ତ୍ରୁଟି ଥିବା ଜଣାପଡ଼ିଥିଲା। ପ୍ରଚଣ୍ଡ ଶବ୍ଦ ବି ହୋଇଥିଲା। ହେଲେ କେହି ତାଙ୍କ କଥା ଶୁଣିନଥିଲେ।
ହୀରାଖଣ୍ଡ ଟ୍ରେନ୍ ଦୁର୍ଘଟଣା ଘଟିବାର 5 ଘଣ୍ଟା ଆଗରୁ ଆଭାସ ମିଳିଥିଲା। ସନ୍ଧ୍ୟା 6ଟା ପାଖାପାଖି ଟ୍ରେନ୍ ଇଞ୍ଜିନ୍ରେ ହୋଇଥିଲା ଭୟଙ୍କର ଶବ୍ଦ। ବାଇଗୁଡ଼ା ଷ୍ଟେସନ ପାଖରେ 2 ମିନିଟ୍ ଧରି ଭୟଙ୍କର ଶବ୍ଦ ଶୁଭିଥିଲା। ଚେନ୍ ଟାଣି ଟ୍ରେନ୍ ଅଟକାଇବାକୁ ଚେଷ୍ଟା କରିଥିଲେ ଜଣେ ଯାତ୍ରୀ, ହେଲେ କେହି ତାଙ୍କ କଥା ଶୁଣିନଥିଲେ। ଏ ଯାତ୍ରୀ ହେଉଛନ୍ତି କୋରାପୁଟ ଲକ୍ଷ୍ମୀପୁର ସାଉଥକୋ ବିଦ୍ୟୁତ ବିଭାଗର କର୍ମଚାରୀ ମନୋଜ ଭୂୟାଁ। 3 ବର୍ଷ ଧରି ଟ୍ରେନ୍ରେ ଯିବା ଆସିବା କରୁଛନ୍ତି ମନୋଜ। ସେଦିନ ସେହି ଶବ୍ଦ ଶୁଣି ଦୁର୍ଘଟଣାର ଆଶଙ୍କା କରି ବିଚଳିତ ହୋଇପଡ଼ିଥିଲେ, ହେଲେ ତାଙ୍କ କଥାକୁ ସମସ୍ତେ ଅଣଦେଖା କରିଦେଇଥିଲେ।
ମୁଁ ଜେନେରାଲ ବଗିରେ ଚଢ଼ିଲି, ଆଉ ମୁଁ ଯେତେବେଳେ ଆମର କାକରିଗୁମା ଡେଇଁଲା ପରେ ଯୋଉ ବାଇଗୁଡ଼ା ଯୋଉ ରେଲୱେ ଷ୍ଟେସନ ଅଛି, ସେ ପାଖରେ ବହୁତ ବଡ଼ ଶବ୍ଦ ଗୋଟେ ଟ୍ରେନ୍ ଭିତରେ ମୋତେ ଶବ୍ଦ ଗୋଟେ ବହୁତ ଶୁଣାହେଲା। ଏଇ ଯୋଉ ଶବ୍ଦଟା ମୋର 3 ବର୍ଷ ଭିତରେ ମୁଁ ଯେତେବେଳେ ଯାତାୟାତ କରୁଛି, ଏଇ ଶବ୍ଦ ମୁଁ କେବେ ହେଲେ ବି ଶୁଣିନଥିଲି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କଲି ଯେ ଆଉ ନାକି ମୁଁ ଚେନ୍ଟା ଟାଣିବି ବୋଲି, ମାତ୍ର ଯୋଉ ଯାତ୍ରୀମାନେ ବସିଥିଲେ ସେମାନେ କହିଲେ ତମେ ଅଧୈର୍ଯ୍ୟ ହୁଅନି, ଧୈର୍ଯ୍ୟ ଧର, ଏଇଟା କିଛି ସେମିତି କିଛି ବିଶେଷ କିଛି ନାହିଁ।
ଶୁଣୁଥିଲେ କିପରି ସେଦିନ କାଳ ରାତିର କାଳ କଥାକୁ ବର୍ଣ୍ଣନା କରୁଥିଲେ ଟ୍ରେନ୍ରେ ଥିବା ଯାତ୍ରୀ ମନୋଜ। ଦୁର୍ଘଟଣାର କାରଣ କ'ଣ ହୋଇପାରେ ସେ ନେଇ କହୁଥିଲେ। କେବଳ ସେତିକି ନୁହେଁ, ହୀରାଖଣ୍ଡରୁ ଓହ୍ଲାଇବା ପରେ ଏକଥା ନିଜ ଅଫିସରେ ବି କହିଥିଲେ ମନୋଜ। ଏକଥା ତାଙ୍କ ସହକର୍ମୀମାନେ କହୁଛନ୍ତି।
ଯୋଉ ସାଉଣ୍ଡ ହେଇଥିଲା ବୋଲି ଆମକୁ ଆସି ପ୍ରକାଶ କଲା। ଯେତେବେଳେ ସେ କହିଲା ଏମିତି ଟ୍ରେନ୍ରେ ତ ସାଉଣ୍ଡ ହେଉଛି, ଆଉ ଆମେ ଏତେ ଗୁରୁତ୍ୱ ଦେଇନଥିଲୁ। ତ ତାପରେ ଆମେ ଦେଖିଲୁ ଯେ ସକାଳେ ସେ ଯୋଉ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହେଇକି ଏମିତି ନ୍ୟୁଜ୍ରେ ଆମେ ଜାଣିଲୁ।
ଏନ୍ଆଇଏ ଖୋଜୁଛି ହୀରାଖଣ୍ଡ ଦୁର୍ଘଟଣା ପଛର କାରଣ। ଏନେଇ ଦ୍ୱିତୀୟ ଦଫା ତଦନ୍ତ ଆରମ୍ଭ କରିଛି। ଦୁର୍ଘଟଣା ପଛରେ ଆତଙ୍କବାଦୀଙ୍କ ହାତ ରହିଛି କି ନାହିଁ ତାହା ଖୋଜା ଚାଲିଛି।
ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାର ନବମ ଦିନରେ ଆଜି ଏନ୍ଆଇଏ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ଆରମ୍ଭ ହୋଇଛି। ଏନ୍ଆଇଏ ସହିତ ଆନ୍ଧ୍ରପ୍ରଦେଶ ପୋଲିସର ସିଆଇଡି ଏବଂ ରେଳବାଇ ସେଫ୍ଟି ବିଭାଗ ମଧ୍ୟ ଏହି ତଦନ୍ତରେ ସାମିଲ ହୋଇଛନ୍ତି। ହେଲେ ପ୍ରଥମ ପର୍ଯ୍ୟାୟ ତଦନ୍ତରେ କଣ ନିର୍ଯାସ ବାହାରିଥିଲା ତାହା ଏନ୍ଆଇଏ ସୂତ୍ରରୁ କିଛି ସ୍ପଷ୍ଟ କରାଯାଇ ନାହିଁ, ଯାହାକୁ ବର୍ତ୍ତମାନ ଅପେକ୍ଷା ରହିଛି।
ହୀରାଖଣ୍ଡ ଏକ୍ସପ୍ରେସ ଦୁର୍ଘଟଣାରେ 41 ଜଣଙ୍କ ଜୀବନ ଯାଇଛି। ଘଟଣାର ଅନୁଧ୍ୟାନ କରିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରେଳମନ୍ତ୍ରୀ। ଆଉ ଏପଟେ ଆନ୍ଧ୍ର ସିଆଇଡି ଓ ଏନ୍ଆଇଏ ବି ତଦନ୍ତ ଚଳାଇଛି। ଏଭଳି ସ୍ଥିତିରେ ମନୋଜଙ୍କ ପରି ଯାତ୍ରୀଙ୍କ ଗଣମାଧ୍ୟମରେ ବୟାନ ତଦନ୍ତକୁ ନୂଆ ଦିଗ ଦେଖାଇପାରେ। ନାରାୟଣପାଟଣାରୁ ଅନିଲ ସୁବୁଦ୍ଧିଙ୍କ ସହ ରାୟଗଡ଼ାରୁ ଗୋପରଞ୍ଜନ ବକ୍ସିପାତ୍ର, ନ୍ୟୁଜ୍ 7।